ପଳେଇବୁ ନା ଆଜି?
ଆରେ, ସେଇ କଥା ବାର ବାର ପଚାରୁଛୁ, ଦୁଃଖ କରଉଛୁ ମୋ ମନ।
ଏଇ ଯୋଉ ଖରା ହେଲା କି ସବୁ?
ଖରା ହେଲା କିସ ହେଲା ମା?
କି ବନ୍ୟା ଲୋ?
ବାହାରି ସାରିଲା ପରେ ତାପରେ ନା ତୁ ପାଗଲା ହେଇଛୁ ନା?
ଆଜି ଚାଲିଯିବି ମୁଁ ଶାଶୁଘରକୁ। ଆଜି ମୋର ବାପଘର ଲାଷ୍ଟ ଦିନ। ତ ସକାଳ 7:30 ଟାଇମ୍, ଭାଉଜ ମୋର କୁନ୍ଦୁରି ଆଳୁ ଭାଜି ସାରିଲେଣି ଆଉ ଘାଣ୍ଟ ତରକାରୀ ଗୋଟେ ସିଝେଇକି ରଖିଛନ୍ତି, ତାକୁ ବଘାରିବେ। ତ ଏଇ ସୁନ୍ଦର ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଦିନଟା ସୁନ୍ଦର ଦିନ, ଭଲ ହଉ ଖରାପ ହଉ, ସବୁକିଛି ମନକୁ ବୁଝେଇ ନେବାଟା ହିଁ ସବୁଠାରୁ ବେଷ୍ଟ। ଭାଉଜ ତାଙ୍କ ଘରେ କେମିତି ଆକ୍ଟିଭ୍ ରହିଛନ୍ତି ଆଉ ମୁଁ ମୋ ଘରେ ଚାଲିଯିବି, ସେଇ ଆକ୍ଟିଭ୍ ହେଇକି ରହିବି। ପୁଣି ଆଉ କେତେ ଦିନ ପୁରା ମାନେ ସମସ୍ତଙ୍କର ଉପରେ ଭରସା କରିକି ସମସ୍ତଙ୍କ ହାତରୁ ଖିଆ ଖୁଇ ସବୁ ମୋର ସରିଲା ଆଜି। ଆଉ କୁମକୁମ ବି ମୁହଁଟା ହାଣ୍ଡି କଲାଣି, ଆଉ କେତେ ଦିନ ଏମିତି ରହିବ ମାମୁଁ ଘରେ ବିନା ଟିଭିର? ଯିଏକି ଗୀତ 24 ଘଣ୍ଟା ଶୁଣେ, ଯେତେ ସମୟ ଆଖି ବୁଜିବ ସେତେ ସମୟ ବାଦ ଦେଇକି ଆଉ ସବୁ ଘଣ୍ଟା ମାନେ ଗୀତ ହିଁ ସେ ଶୁଣେ। ତ ତାକୁ ମୁଁ କହୁଛି, କୁମକୁମ, ଆଜି ଘରକୁ ପଳେଇବା। ସିଏ ମୋତେ ବଡ଼ ବଡ଼ ଆଖି କରିକି ଚାହୁଁଛି, କିଛି ବୁଝିପାରେନି। ମୁଁ ଯାହା ବି କୁହେ, କେତେ କେତେ କଥା ଗେଲ ଟିକେ ବୁଝେ, ଗାଳି ଟିକେ ବୁଝେ, ଆଉ କିଛି ବୁଝେନି। କିନ୍ତୁ ମା ହେଇକି ମୁଁ ତା ଆଗରେ ସବୁ କିଛି କୁହେ। କୁମକୁମ, ଆଜି ଏଇ ପର୍ବ, କୁମକୁମ, ଆଜି ଏଇଟା, କୁମକୁମ ସେଇଟା, କୁମକୁମ, ଆଜି ଘରକୁ ପଳେଇବା, ଏମିତି କଥା କୁହେ। ମା ମନ ତ ବୁଝେନି। ଦୀର୍ଘ 21-22 ବର୍ଷ ହେଲାଣି ଏମିତି କରିଚାଲିଛି। ତ ଯାହା ବି ହଉ, ଦିନ ଟିକେ ଆଗେଇ ଦେବା। ତ ସାନ ଝିଅକୁ ମନଟା ଦୁଃଖ କହିଲି ତୋତେ ଦେଖି, ମାନେ କହୁଛି ମା, ମୋ ମୁହଁ ଦେଖାଅନି। ତା ମନ ଭାରି ଖରାପ। ସେ ମାମୁଁ ଘରୁ ଆଜି ଯାଉଛି। ସେ ଖେଳିବା ପାଇଁ ପସନ୍ଦ କରେ, କିନ୍ତୁ କ'ଣ କରିବା, ଆମକୁ ତ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ହେବ। ଆଜି ବଡ଼ ବାପାଙ୍କ ଘରେ ସକାଳେ ପ୍ରୋଗ୍ରାମ୍ ଥିଲା। ସକାଳୁ ବି କହିଦେଇଥିଲେ, ମିନୁ ଆଜି ଉପରେ ଖାଇବ। ଉପରେ ଦୁଇ ଭଉଣୀ ଅଛନ୍ତି ଆଉ ମୁଁ ଏକ ତିନି, ତାହେଲେ ଏକା ସାଙ୍ଗରେ ହିଁ ଖାଇବୁ। ତ ଆଜି ତାଙ୍କର ଦୋସା ଆଉ ସମ୍ବର ହେଇଥିଲା, ଚାଟନୀ ହେଇଥିଲା। ସାନ ଭଉଣୀ ମୋର କହୁଛି, ପଳେଇବୁ ନା ଦିଦି? ମୁଁ ହଁ, ତୁ ଆଉ ଯିବା କଥା କହନି, ଯିବି। ଆଉ ବାପା ମୋତେ କହୁଛନ୍ତି, ମିନୁ ଏକା ଯାଇପାରିବୁନି, ଡ୍ରାଇଭର ଠିକ୍ କରିଦେବି। ଏଇ କଥାଟା ମୁଁ ରିପିଟ୍ ଆପଣମାନଙ୍କୁ ଶୁଣଉଛି ଯେ କ'ଣ କ'ଣ କଥା ହେଉଛୁ। ସବୁ ଖାଇବାର ସବୁ ସଜା ହେଇଯାଇଛି, ସବୁ ଜିନିଷ ଭଏସ୍ ଦିଏ ମୁଁ, ଆଉ ଆମେ କେମିତି କଥାବାର୍ତ୍ତା ହୁଏ, ତ ସେଇ କଥା ଟିକେ ଆପଣମାନଙ୍କୁ ଶୁଣେଇ ଦେଉଛି।
ପଳେଇବୁ ନା ଆଜି?
ଆରେ, ସେଇ କଥା ବାର ବାର ପଚାରୁଛୁ, ଦୁଃଖ କରଉଛୁ ମୋ ମନ।
ଏଇ ଯୋଉ ଖରା ହେଲା କି ସବୁ?
ଖରା ହେଲା କିସ ହେଲା ମା?
କି ବନ୍ୟା ଲୋ?
ବାହାରି ସାରିଲା ପରେ ତାପରେ ନା ତୁ ପାଗଲା ହେଇଛୁ ନା? ଝିଲି ମୋ ବାପା କହୁଛନ୍ତି, ଯାଇପାରିବୁ ନା ଡ୍ରାଇଭର? ମୁଁ ନା ନା, ମୁଁ ପଳେଇମି, ଫେର ଆଉ ଥରେ ଡ୍ରାଇଭର ଡାକିବ ନା। ଫାଙ୍କା ଫାଙ୍କାର ପଳେଇମି, ମୁଁ 2ଟା ସୁଦ୍ଧା ପଳେଇମି।
2ଟା ନା 5ଟାରେ ପଳେଇ, 6ଟା 7ଟା।
ଆପଣମାନେ ଶୁଣିପାରିଲେ ତ ଆମ ଭଉଣୀ ଭଉଣୀ ଭିତରେ କଥା। ତାପରେ ଖାଇସାରିକି ଚାଲି ଆସିଲି ବାପା ସାଙ୍ଗରେ ଟିକେ ସମୟ ଦେବା ପାଇଁ। ସମସ୍ତେ ଓହ୍ଲେଇ ଆସିଲେ। ବାପା ଏବେ ଚାହାନ୍ତି ଟିକେ ସମସ୍ତେ ତାଙ୍କ ସାଙ୍ଗରେ ବସିକି କଥା କୁହନ୍ତୁ। ମା ବି ଚାହାନ୍ତି। ମାଆଙ୍କ ପାଖରେ ମୁଁ ଫୋନ୍ରେ ବହୁତ ସମୟ ଦିଏ, ଘଣ୍ଟେ ଦେଢ଼ ଘଣ୍ଟା ପ୍ରତିଦିନ କଥା କୁହେ। କିନ୍ତୁ ବାପା ଚାହାନ୍ତି ଏବେ ସମସ୍ତେ ବସୁ, ତାଙ୍କ ସାଙ୍ଗରେ କଥା କହୁ। ତ ସେଇ ଜିନିଷଟା ଭାରି ଭଲ ଲାଗେ। ମୁଁ ବି ସମୟ ଦିଏ ବାପା ସାଙ୍ଗରେ। ବୋଉ ଥିଲେ ବୋଉ ବେଶୀ ଚିନ୍ତା କରନ୍ତା। ଏମାନେ ମୋର କେହି କିଛି ମାନେ କୌଣସି ଦିଗରେ ଅଭାବ ରଖିନାହାନ୍ତି, କିନ୍ତୁ ବୋଉ ଥିଲେ ବେଶୀ ଚିନ୍ତା କରନ୍ତା, ମିନୁ କେମିତି ଯିବ, କ'ଣ ନେବ, କ'ଣ ନାହିଁ। ତ ଯାହା ବି ହଉ, ସବୁ କିଛି ଭଲସେ ମୁଁ ଏନ୍ଜୟ କଲି। ମୁଁ ଭାବୁଥିଲି ଟିକେ ବୋଉ ନଥିବେ କିଛି ପ୍ରୋବ୍ଲେମ୍ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ହସି ହସି ବାହାରି ପଡ଼ିଲି। ମୁଁ ଆଜି ଭାତ ଖାଇନାହିଁ, ସମସ୍ତେ ଖାଇଛନ୍ତି, ମୁଁ ଖାଇପାରିଲିନି। ମୁଁ ଯେତେବେଳେ ଘରକୁ ଯାଏ, ଶାଶୁ ଘରକୁ, ସେତେବେଳେ ମୁଁ କେବେ କିଛି ଖାଇକି ଯାଇପାରେନି, କାହିଁକିନା ମୋର ଯିବା ଟାଇମ୍ରେ ମୋତେ ବାନ୍ତି ଲାଗେ। ତ ଭାଉଜ ବହୁତ କହିଛନ୍ତି, ଦିଦି ଖାଇକି ଯା। ମୁଁ ନା, ହେବନି, ପାରିବିନି। ବାହାରି ପଡ଼ିଲି। ଆଜି ଆଉ ବାହାରିବା ଟାଇମ୍ର ଭିଡ଼ିଓଟା ମୁଁ କରିପାରି ନାହିଁ। ସିଧା ଚାଲି ଆସିଲି ସବୁ କିଛି ବିଦାୟ ଦେଇକି। ଏଇ ବଣ ଜଙ୍ଗଲ ସମସ୍ତଙ୍କୁ ବିଦାୟ, ମାନେ ଖୁବ୍ ନିଜର, ଦେଖିଲେ ବି ଭାରି ଭଲ ଲାଗେ। ଏ ଦୃଶ୍ୟ ଦେଖିଲେ ବି ମୋତେ ଏଠୁ ଛାଡ଼ିକି ଯିବା ପାଇଁ ମାନେ ଇଚ୍ଛା ହିଁ ହୁଏନି। କ'ଣ କରିବା, ସମସ୍ତଙ୍କୁ ବିଦାୟ ଦେଲି। ଏ ପାହାଡ଼ ପର୍ବତ ସମସ୍ତଙ୍କୁ ଏଠୁ ମୁଁ ବିଦାୟ ଦେଇକି ସହରକୁ ଯାଉଛି। ତ ଗୋଟେ କଥା, ବେଶୀ ଚିନ୍ତା ସେ ଏଠି 4 ଦିନ ପୁରା ରିଲାକ୍ସ ଥିଲି। କ'ଣ ଖାଇବି, କ'ଣ ନାହିଁ, କେଉଁଠୁ ଆସୁଛି, ସେଗୁଡ଼ା ସବୁ ମୁଁ ସେ ସବୁରୁ ମୋର କିଛି ଟେନସନ୍ ଥିଲାନି। ଘରକୁ ଯାଉଛି, ସବୁ ଟେନସନ୍। ସମସ୍ତେ କହୁଛନ୍ତି, ତୋର ତ ପାଖରେ କେହି ନାହାନ୍ତି, ତୁ କାହିଁ ଏକା ତ ରହୁଛୁ, କାହିଁକି ଟେନସନ୍ ହେଉଛୁ? କିନ୍ତୁ ଏକା ଯେ ଏତେ ଟେନସନ୍ ଛୁଆମାନଙ୍କୁ ନେଇକି, ସେଇଟା ଯିଏ ରହିଛି ସେ ଜାଣିଛି। ସବୁ କ'ଣ ଆଣିଲେ କ'ଣ ଖାଇବେ ଛୁଆମାନେ, ଆ ପରେ କ'ଣ ଖାଇବେ, କ'ଣ ପଢ଼ିବ ଝିଅ, କେମିତି ପାଠ ପଢ଼ିବ, ମୋତେ ସମସ୍ତଙ୍କର କାମ କେମିତି ମେକଅପ୍ କରିକି ଠିକ୍ ଟାଇମ୍ରେ ଦେବା ପାଇଁ ହେବ, ଏଇସବୁ ମୋ ଆଖି ଆଗରେ ନାଚି ଯାଉଛି। ସମସ୍ତେ ମାନେ ଝିଅମାନେ, ମୋ ଝିଅ ରୂପାଲି ହସୁଛନ୍ତି, କଥା କହୁଛନ୍ତି, ମୁଁ କିନ୍ତୁ ଚୁପଚାପ ଗାଡ଼ି ଚଲେଇକି ପଳେଇଛି। ଆସିଲା ବେଳେ ସାନ ଭାଇ ବି ମୋର କହୁଥିଲା, ଦିଦି, ଡ୍ରାଇଭର ଠିକ୍ କରିଦେଉଛି, ତୋତେ ନେଇକି ଛାଡ଼ିଦେବ। ମୁଁ ନା, ମୁଁ ଏକା ଯିବି। ଆଉ ଏଇ ଏକା ଏକା ଯିବାଟା ଆକ୍ଚୁଆଲି ଅଭ୍ୟାସ ରଖିବା ହିଁ ଭଲ। କେବେ କାହାରି ଉପରେ ନିର୍ଭର ଟିକେ ନ କରିବା ପାଇଁ ମୁଁ ଚାହେଁ। ମୋତେ ଅନ୍ୟ ଉପରେ ଆଶା କରିବା କି ଅନ୍ୟ ଉପରେ ନିର୍ଭର କରିବା ମୋତେ ଭଲ ଲାଗୁନାହିଁ, କାହିଁକି ଜାଣେନି। ତ ସବୁ ଜିନିଷଟା ନିଜେ ନିଜ ଉପରେ ହ୍ୟାଣ୍ଡେଲ୍ କରିବା ବହୁତ ଭଲ। ମୁଁ ସେଇଟା ହିଁ ଭାବେ ଯେ ମୁଁ ସେଇ ଜିନିଷଟା ହିଁ ମୁଁ କାହାରି ଉପରେ ନିର୍ଭର କରିବିନି, ସେଇ ଟାଇପ୍ର ହେଇଯାଇଛି ମୁଁ। ଯାହା ବି ହଉ, ଘରେ ପହଞ୍ଚିବି ସେଇ ଚିନ୍ତା, କେତେବେଳେ ଠିକ୍ଠାକ୍ ଘରେ ପହଞ୍ଚିଯିବି, ପହଞ୍ଚିଗଲେ ସବୁକିଛି ଭଲ। ସେଇ ଚିନ୍ତାରେ ହିଁ ମନଟା ଟିକେ ଟେନସନ୍ ଅଛି ଯେ ମୁଁ ଭଲରେ ଭଲରେ ଯାଇକି ସେଠି ପହଞ୍ଚିଯାଏ। ପହଞ୍ଚିଗଲି। କିଛି ସମୟ ଚାଲିଗଲା, ଘଣ୍ଟା ଦେଢ଼ ଘଣ୍ଟା। ଅନେକ କିଛି କାମ କଲି। କାମ କରିସାରିବା ପରେ ମୁଁ ଖାଇନଥିଲି। ମୁଁ କହିଥିଲି ମୁଁ ଖାଇନି। ଭାଉଜ ଫୋନ୍ କରିକି କହିଲେ, "ଦିଦି, ଖାଇଲଣି ନା?" ମୁଁ ନା, ଖାଇନି। ଭାଉଜ ତରକାରୀ ଦେଇଥିଲେ, ମାନେ କ'ଣ ଭଜା ତରକାରୀ, ନିରାମିଷ ତ ମୁଁ ମୁଢ଼ି ଖାଇଦେଲି। ଟାଇମ୍ ହେଇଗଲା 5ଟା। ସମସ୍ତେ ଯିଏ ଯାହା ଜାଗାରେ ମାନେ ବସି ଯାଇଛନ୍ତି। ବଡ଼ ଝିଅ ବସିଯାଇଛି, ତାର ସ୍ପେଶାଲ୍ ଜାଗା ଏଇଟା, ତାର ଏଇ ଜାଗାଟା ହିଁ ତା ପାଇଁ ପୃଥିବୀ, ସିଏ ବସିଯାଇଛି। ସାନ ଝିଅ ପାଠ ପଢ଼ିଲାଣି। ମୁଁ ପୁଣି ମୋ କାମରେ ଲାଗି ପଡ଼ିଲି, ସେଇ ରୋଷେଇ କଲି। ଛୁଆମାନେ ରାତିରେ କ'ଣ ଖାଇବେ ଏଇଟା ସେମାନେ ଖାଇସାରିଲା ପରେ ପୁଣି ମୁଁ ସିଲେଇ କରିବି। ଆରମ୍ଭ ହେଇଗଲା ପୁଣି ସେଇ କାମ। ଆଜି ଥିଲା ବାପଘରର ଶେଷ ଦିନ। ଆପଣମାନଙ୍କୁ ବହୁତ କିଛି ଆଶା କରୁଛି ସେୟାର କରିପାରିଲି। କୁନ୍ଦୁରି ଆଳୁ ଭଜା ବସେଇଛି ଆଉ ରୁଟି କରୁଛି। ଛୁଆମାନେ ରାତିରେ ଖାଇବେ, ତା ସାଙ୍ଗରେ ମୁଁ ବି ଖାଇବି। ଆଜି ଏଇଠି ରଖିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।